ଦେଉଳପଡ଼ା ଗଜେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟର ଉନ୍ନତିକରଣ କାର୍ଯ୍ୟରେ ମହାଘୋଟାଲାର ଚିତ୍ର ଏବେ ସାମ୍ନାକୁ ଆସିଛି। କିଛି ମାସ ତଳେ 5ଟି ମାଧ୍ୟମରେ ଉନ୍ନୟନମୂଳକ କାର୍ଯ୍ୟ କରାଯାଇ ରାଜ୍ୟ ସରକାରଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ହେଲେ ବର୍ତ୍ତମାନ ତାହା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଠିକାଦାର ଓ ସରକାରୀ ବାବୁଙ୍କ ମଧୁଚନ୍ଦ୍ରିକା ପାଇଁ ବିଦ୍ୟାଳୟର ଅବସ୍ଥା ଏବେ ବେଶ୍ ସଙ୍କଟାପନ୍ନ। କାନ୍ଥରୁ ପ୍ଲାଷ୍ଟର ବାହାରିବା ସହିତ ରଙ୍ଗ ଛାଡ଼ିବା ଆରମ୍ଭ କଲାଣି। ଭଲ ଭାବରେ ଦେଖି ନିଅନ୍ତୁ ଏହି ଫଟୋଗୁଡ଼ିକୁ। ଏ ଫଟୋ ହେଉଛି ମହାକାଳପଡ଼ା ବ୍ଲକ ଦେଉଳପଡ଼ା ପଞ୍ଚାୟତ ଗଜେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟର ଦୃଶ୍ୟ, ଯାହା ରାଜ୍ୟ ସରକାରଙ୍କ ମୋ ସ୍କୁଲ ଯୋଜନାରେ ରୂପାନ୍ତରିତ ହୋଇଥିଲା। ଏମିତି ଭାଗରେ ରଙ୍ଗ ମାରିଲେ ଯେ ସରକାରୀ ରଙ୍ଗ ମଧ୍ୟ ଧୋଇ ହୋଇଗଲାଣି। ଖାଲି ସେତିକି ନୁହେଁ, ପିଲାମାନଙ୍କ ବ୍ୟବହାର ଲାଗି ନିର୍ମାଣ କରାଯାଇଥିବା ପାଇଖାନା ଏବେ ସରୀସୃପଙ୍କ ବାସସ୍ଥଳୀ ପାଲଟିଛି। ପାଇଖାନାରେ ଲାଗିଥିବା କବାଟ ଏବେ ମୁରବି ଶୂନ୍ୟ। ବିଦ୍ୟାଳୟ ପାଚେରୀ ମଧ୍ୟ ଶୋଚନୀୟ, ଯାହାର ଭିଡିଓ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ପ୍ରଶ୍ନ ଉଠୁଛି, ରାଜ୍ୟ ସରକାରଙ୍କ ପକ୍ଷରୁ ମୋ ସ୍କୁଲ ଅଧୀନରେ କିଛି ମାସ ତଳେ ଉଦ୍ଘାଟନ କରାଯାଇଥିବା ଏହି ବିଦ୍ୟାଳୟର ଅବସ୍ଥା ଏତେ ସଙ୍କଟାପନ୍ନ ହେଲା କିପରି? ନିର୍ମାଣ କାର୍ଯ୍ୟ ଦାୟିତ୍ୱରେ ଥିବା ଲୋକପ୍ରତିନିଧି କାର୍ଯ୍ୟର ସମୀକ୍ଷା କରୁନାହାନ୍ତି କି? ଯଦି 5ଟି ସ୍କୁଲର ଅବସ୍ଥା ଏମିତି, ତେବେ ଏହା ପାଇଁ ଖର୍ଚ୍ଚ ହୋଇଥିବା ଲକ୍ଷ ଲକ୍ଷ ଟଙ୍କା କାହା ପେଟକୁ ଯାଇଛି ବୋଲି ନିଜ ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରି ଉଦ୍ବେଗ କରିଛନ୍ତି ପ୍ରଭାତ ରଞ୍ଜନ ଜେନା। କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳ ଓ 5ଟି ସଚିବ ଏ ଘଟଣାକୁ ଗୁରୁତର ସହ ନେଇ କାର୍ଯ୍ୟ ଉଚ୍ଚସ୍ତରୀୟ ସମୀକ୍ଷା କରିବା ସହ ଦୁର୍ନୀତିଖୋର ଠିକାଦାରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରଭାତ ଦାବି କରିଛନ୍ତି। ମନୋଜ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍,